ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଫିକା ଫିକା ଦୀପାବଳି, କିନ୍ତୁ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଦୀପଦାନର ଚିତ୍ର ଆସୁଛି। ଦୀପ ଜାଳି ଅନ୍ଧାରକୁ କେମିତି ଦୂର କରାଯିବ ଏବଂ ଆଲୋକର ପର୍ବକୁ ପାଳନ କରାଯିବ, ସେଥିପାଇଁ ଭରପୁର ଉଦ୍ୟମ ମଧ୍ୟ କରାଯାଉଛି। ପରେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ପରେଶ, ବର୍ତ୍ତମାନ ସମୟରେ ରାଜଧାନୀରେ ବିନା ବାଣରେ କେମିତି ଦୀପାବଳି ଚାଲୁଛି? ଆପଣଙ୍କ ପଛପଟର ଚିତ୍ର କହୁଛି ଯେ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ। ପୁରା ଦୃଶ୍ୟ ଦର୍ଶକଙ୍କ ସାମ୍ନାରେ ରଖିବେ କି?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ କରୋନା ଯେଉଁ ମହାମାରୀ ପାଇଁ ଦୀପାବଳି ତ ଫିକା ପଡ଼ୁଛି, ଗଭର୍ଣ୍ଣମେଣ୍ଟର ନିୟମ ସାଙ୍ଗକୁ ଲୋକମାନେ ଯେଉଁମାନେ ଜନସାଧାରଣ ତାକୁ ଗଭର୍ଣ୍ଣମେଣ୍ଟ ନିୟମକୁ ପାଳନ କରୁଛନ୍ତି। କିନ୍ତୁ ଯେହେତୁ ଗୋଟେ ପାରମ୍ପରିକ ରୀତିନୀତି ଅଛି ଦୀପ ଜଳାଇବା ଏବଂ ପୂର୍ବପୁରୁଷଙ୍କୁ ଏ ଯେଉଁ ଉତ୍ସବକୁ ଉତ୍ସର୍ଗିତ କରିବା, ତାକୁ ନିଶ୍ଚିତ ଭାବେ ପାଳନ କରୁଛନ୍ତି। ଏବଂ ଚଳିତ ବର୍ଷ ଯେଉଁ ଦୀପାବଳି, ଯେଉଁମାନେ କରୋନା ୱାରିୟର ରହିଲେ, ଯେଉଁମାନେ ଡକ୍ଟର୍ସ ରହିଲେ, ନର୍ସ ରହିଲେ, ଜର୍ଣ୍ଣାଲିଷ୍ଟ ରହିଲେ, ପୁଲିସ କର୍ମଚାରୀ ରହିଲେ, ସଫେଇବାଲା ରହିଲେ, ତାଙ୍କ ଲାଗି ଡେଡିକେଟ୍ କରୁଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ରାଜଧାନୀର ଜୟଦୁର୍ଗା ନଗର ଦୃଶ୍ୟ। ଏଠି ଯେଉଁମାନେ ଜନସାଧାରଣ, ଯେଉଁ ବାସିନ୍ଦାମାନେ ରହିଲେ, ଜୟଦୁର୍ଗା ନଗର ଯେଉଁ ବାସିନ୍ଦାମାନେ ରହିଲେ, ସେମାନେ ନିଜ ଘରକୁ ତ ସଜେଇଛନ୍ତି, ଯେଉଁ ଲିଚୁ ଲାଇଟ୍ ଥିଲା ତାକୁ ସଜେଇଛନ୍ତି। ଯେହେତୁ ଗୋଟେ ପୌରାଣିକ ଗୋଟେ ଇଏ ଅଛି, ପରମ୍ପରା ଅଛି, ତାକୁ ଦୀପାବଳିକି ସଜେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ବାଣ ତ ନାହିଁ କହିଲେ ଚଳେ। କୌଣସି ଜାଗାରେ ବାଣ ବିକ୍ରି ହେଉନି କି ବାଣ ଫୁଟେଇବା ଏବଂ ବିକ୍ରି କରିବା ଉଭୟ ଅପରାଧ। ତେଣୁ ତାକୁ ମାନିଛନ୍ତି ଜୟଦୁର୍ଗାର ଯେଉଁ ବାସିନ୍ଦାମାନେ ରହିଲେ, ତାକୁ ମାନିଛନ୍ତି। ଆମେ ସିଧାସଳଖ ଯିବା, କ'ଣ କହିବେ? ଆଜି ଆପଣମାନେ ଦୀପ ଜଳେଇକି ଡେଡିକେଟ୍ କରୁଛନ୍ତି ଯେଉଁମାନେ କରୋନା ୱାରିୟର ଅଛନ୍ତି, କ'ଣ କହିବେ?
ଏଇ କରୋନା ପାଣ୍ଡେମିକ୍ରେ ଆମେ ଯେହେତୁ ଆମେ ଦେଖିଲୁଣି, ଏତେ ଲଢ଼ିଲୁଣି ଏ ରୋଗ ସହିତ, ଏ ରୋଗରେ ଶିକାର ହେଇଥିବା ଲୋକମାନେ ଯେଉଁମାନେ ତାଙ୍କ ଜୀବନ ତ୍ୟାଗ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଟାଇପ୍ର ଶ୍ରଦ୍ଧାଞ୍ଜଳି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଲଢ଼ୁଛନ୍ତି, ଡକ୍ଟର୍ସ, ନର୍ସେସ୍, ଜର୍ଣ୍ଣାଲିଷ୍ଟ, ଇଞ୍ଜିନିୟର୍ସ, ଏମିତିକି ବହୁତ ସାରା ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ କରିଥିବା ଲୋକମାନେ, ବିଭିନ୍ନ ପ୍ରକାରର ଲୋକ ଯେଉଁମାନେ ସୋସିଆଲି ସୋସାଇଟିକୁ ହେଲ୍ପ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି।
ଦେଖନ୍ତୁ, ମୁଁ ସିଧାସଳଖ ଦେଖୁଛି, ଏ ଏପଟେ ବି ଦୃଶ୍ୟ ଦେଖୁଛି, ଯେଉଁମାନେ ଦୀପ ଜାଳିଛନ୍ତି, ଯେଉଁମାନେ କରୋନାର ଯେଉଁମାନେ ୱାରିୟର୍ସ ରହିଛନ୍ତି, ଏ ମହାମାରୀର ୱାରିୟର ଅଛନ୍ତି, ଜର୍ଣ୍ଣାଲିଷ୍ଟ ହଉ, ପୋଲିସ କର୍ମଚାରୀ ହୁଅନ୍ତୁ, ଡକ୍ଟର୍ସ, ନର୍ସେସ୍, ସମସ୍ତଙ୍କ ଲାଗି ଡେଡିକେଟ୍ କରୁଛନ୍ତି। କୌଣସି ବାଣ ସେମାନେ ଫୁଟେଇ ନାହାନ୍ତି। ଯେଭଳି ସରକାରଙ୍କ ଯେଉଁ ନିୟମ ଅଛି, ବାଣ ଫୁଟିବା ଗୋଟେ ଯେଉଁ ପ୍ରଦୂଷଣ ହେବ ଏବଂ କରୋନା ସେକେଣ୍ଡ ୱେଭ୍ ବି ଆସିପାରେ, ଯେଉଁମାନେ ଆଫେକ୍ଟ ହେଇଛନ୍ତି, କରୋନାରେ ଇନଫେକ୍ସନ୍ ହେଇଛନ୍ତି, ସେମାନେ ବି ଏ ପ୍ରଦୂଷଣରେ ପ୍ରଭାବିତ ହୋଇପାରନ୍ତି। ତେଣୁ ତାକୁ ନେଇକି ଯେଉଁ ଜନସାଧାରଣ ମାନେ ରହିଲେ, ଜୟଦୁର୍ଗା ନଗର, ଭୁବନେଶ୍ୱର ରାଜଧାନୀର ଜୟଦୁର୍ଗା ନଗର ଯେଉଁ ବାସିନ୍ଦା ରହିଲେ, ସେମାନେ କଡ଼ାକଡ଼ି ଭାବେ ମାନୁମ କରିଛନ୍ତି ଏବଂ ଏଇ ଦୀପ ଜଳେଇକି ଏଇ ୱାରିୟର୍ସ ଯେଉଁ ରହିଲେ ତାଙ୍କୁ ଡେଡିକେଟ୍ କରିଛନ୍ତି। ଏବଂ ଚଳିତ ବର୍ଷର ଦୀପାବଳି ଫିକା ପଡ଼ିଥିଲେ ମଧ୍ୟ ଯେଉଁ ତାଙ୍କର ଯେଉଁ ମହତ୍ କାମ ରହିଲା, ଯେଉଁମାନେ ୱାରିୟରକୁ ମାନଙ୍କ ଯେଉଁ ଡେଡିକେଟ୍ କରିଛନ୍ତି, ନିଶ୍ଚିତ ଭାବେ ଗୋଟେ ଉଦାହରଣ ସୃଷ୍ଟି କରିବ। ଏବଂ ଘର ତ ସଜା ହେଇଛି, ଯେଉଁ ଲିଚୁ ଲାଇଟ୍ ଥିଲା ଯେଉଁ ତାକୁ ସଜା ହେଇଛି ଘର, କିନ୍ତୁ ତା ସହିତ ଦୀପ ଜାଳିଛନ୍ତି। ଦୀପ ଜାଳିକି ଯେଉଁମାନେ ଯେଉଁ ୱାରିୟର ମାନେ ରହିଲେ, ତାଙ୍କ ସହିତ ତାଙ୍କୁ ଇଏ କରିଛନ୍ତି। ଆମେ ଆଉ ଜଣଙ୍କ ନେବା, କ'ଣ କହିବେ?
Well, Diwali is a festival of lights, and this year has been very bad for all of us. So I hope God fills everyone's life with lights, and the next year is good for us.
ଠିକ ଅଛି, ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ? ଆମ ସିଧା ଦେଖନ୍ତୁ, ଏ ହେଉଛି ସେଇ ଜୟଦୁର୍ଗା ନଗର ଦୃଶ୍ୟ, ଯେଉଁମାନେ ଦୀପ ଜାଳିଛନ୍ତି ଏବଂ ଲଗାତାର ଭାବେ ସେମାନେ ଏଇ ଚଳିତ ବର୍ଷ ଯେଉଁ ଦୀପାବଳିକି ସେ ହୃଦୟଙ୍ଗମ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ୱାରିୟର ରହିଲେ, କରୋନା ପୁଣିକା ମହାମାରୀ ଯେଉଁମାନେ କାମ କରି।